ଚତୁର୍ଥୀ ରାତିରେ ସ୍ୱାମୀକୁ ଚକମା ଦେଇଥିବା ନୂଆ ବୋହୂ ବର୍ତ୍ତମାନ ଫେରାର। ଆଉ ସେଇ ନୂଆ ବୋହୂକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ପୁଅ ବର ବେଶରେ ଅନେଇଥାଏ କନ୍ୟାକୁ, କିନ୍ତୁ ସେପଟେ କନ୍ୟା ଗାଏବ। କନ୍ୟାର ମନ ଆଉ କୁଆଡ଼େ। ଚତୁର୍ଥୀ ରାତିରେ ବାଥରୁମରେ ପଶି ନ୍ୟୁଡ୍ କଲ୍ କରିଥିଲେ ନନ୍ଦିନୀ, ଯାହାକୁ ସ୍ୱାମୀ ଜାଣିଥିଲେ। ତା ପରଦିନ ବରଘର ଲୋକେ ଅଭିଯୋଗ ଆଣିଲେ ଯେ କନ୍ୟା ଜଣକ ଆଉ ଜଣଙ୍କ ସହ କଥା ହୋଇ ସୁନା ଟଙ୍କା ଧରି ଫେରାର ହୋଇଯାଇଛନ୍ତି। କିନ୍ତୁ ଯୁବତୀ ଜଣକ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ବିସ୍ଫୋରକ ବୟାନ ରଖିଛନ୍ତି। କାହିଁକିନା ସେ କହିଛନ୍ତି, ତାଙ୍କୁ ଜୋର ଜବରଦସ୍ତ ବାହା କରାଯାଇଛି। ବାହାଘର ସମୟରେ ସେ ବରଘର ଲୋକଙ୍କର ଯେଉଁ ବ୍ୟବହାର ଦେଖିଲେ, ସେ ଆଉ ରହିବେ ନାହିଁ ବୋଲି ସେ ବିଚାର କରି ଚାଲିଆସିଲେ। ଆଉ ଚଉଠି ରାତିରେ ହିଁ ଟର୍ଚର କରିଥିଲେ ବଳରାମ ତାଙ୍କୁ। ଏମିତି ବିଭିନ୍ନ ପ୍ରକାର ଆଳ ଦେଖାଇଛନ୍ତି ବର୍ତ୍ତମାନ ନନ୍ଦିନୀ। ନନ୍ଦିନୀ କହିଛନ୍ତି ଯେ ଯେଉଁ ରହିଛି କଥା, ଯେଉଁ କୁହାଯାଉଛି ଯେ ମୁଁ ସୁନା ଗହଣା ନେଇକି ପଳେଇ ଆସିଛି ଆଉ ନ୍ୟୁଡ୍ କଲ୍ କରିଥିଲି, ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ମୋର ଭିଣେଇ ସହିତ କୌଣସି ସମ୍ପର୍କ ନାହିଁ। ମୋ ନାଁରେ ସବୁକିଛି ମିଛ କୁହାଯାଉଛି। କିନ୍ତୁ ଏତେ ସବୁ ପରେ ବି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ନନ୍ଦିନୀ। ଏତେ ସବୁ ପରେ ବି ନନ୍ଦିନୀ କେଉଁଠି ସେ ସମ୍ପର୍କରେ ଜଣାପଡ଼ିନାହିଁ। ବିବାହ ପରଦିନ ସ୍ୱାମୀକୁ ମାଡ଼ ମାରି ସୁନା ଅଳଙ୍କାର ଧରି ପଳାଇଯାଉଥିବା ଅଭିଯୋଗ ନନ୍ଦିନୀଙ୍କ ନାଁରେ ରହିଛି। ଗତ 3 ଦିନ ଧରି ଏହି ମାମଲାର ତଦନ୍ତ କରାଯାଉଛି। ହେଲେ ଏବେ ବି ତାଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିପାରିନାହିଁ। ତେଣୁ ବର୍ତ୍ତମାନ ବୋହୂ ନନ୍ଦିନୀଙ୍କ ନାମରେ ଆଇପିସି 420 ଦଫା ଲାଗୁ କରିଛି ପୁଲିସ। ଅପରାଧିକ ଷଡ଼ଯନ୍ତ୍ର 120 ବି ମାମଲା ବି ରୁଜୁ ହୋଇଛି। ଭରତପୁର ଓ ଲିଙ୍ଗରାଜ ଥାନାରେ ନନ୍ଦିନୀଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏବେ ବି ଫେରାର ଅଛନ୍ତି ନନ୍ଦିନୀ। ପୁଲିସ ନନ୍ଦିନୀଙ୍କୁ ବର୍ତ୍ତମାନ ଧରା ଦେଉନାହାନ୍ତି।